ବାପାଲୋ ବାପାଲୋ କହି ଏ ମାଟି କାନ୍ଦି କାନ୍ଦି ଗଡ଼ି ଯାଉଛି। ଘଡ଼ିକୁ ଘଡ଼ି ଚାଲି ଯାଉଛି ଚେତା। ପୁଅକୁ ନେଇ କେତେ କଣ ସ୍ୱପ୍ନ ଦେଖିଥିଲା, ହେଲେ ଏବେ ସବୁକିଛି ସ୍ୱପ୍ନ ମାଟିରେ ମିଶିଗଲା। ପରୀକ୍ଷା ଚାପକୁ ସହିପାରିଲେନି ଛାତ୍ର ଜଣକ। ନିଜେ ମାର୍କିଂ କରି ନେଇଗଲେ ଏତେ ବଡ଼ ଚରମ ନିଷ୍ପତ୍ତି। ନିଟ୍ ପରୀକ୍ଷାରେ କମ୍ ନମ୍ବର ସନ୍ଦେହ କରି ଜୀବନ ହାରି ଦେଇଛନ୍ତି ଛାତ୍ର ଜଣକ, ଯାହାକୁ ସହ୍ୟ ନ କରିପାରୁନି ଏ ମାଟି। ମେଡିକାଲ ପରିସରରେ କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି। ଏଭଳି କିଛି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ। ମୃତକଙ୍କ ନାଁ ହେଉଛି ଜ୍ୟୋତିପ୍ରକାଶ ବାରିକ। ସେ ପ୍ରଥମ ଥର ପରୀକ୍ଷାରେ ବିଫଳ ହୋଇଥିଲେ, ଆଉ ପୁଣି ଥରେ ନିଟ୍ ପରୀକ୍ଷା ଦେଇଥିଲେ। ହେଲେ ଏଥର କିନ୍ତୁ ନିଜେ ମାର୍କିଂ କରିଥିଲେ, ଯେଉଁଥିରେ ତାଙ୍କୁ ସନ୍ଦେହ ହୋଇଥିଲା କମ୍ ମାର୍କ ରହିବ ବୋଲି। ଆଉ ଏହି ପରୀକ୍ଷା ଚାପକୁ ସହିପାରିଲାନି। କମ୍ ମାର୍କ ରଖିବା ସନ୍ଦେହ କରି ଶେଷରେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ, ଯାହା ପାଇଁ ଏ ମାଟି କାନ୍ଦି କାନ୍ଦି ଗଡ଼ି ଯାଉଛି।
ନିଟ୍ ପାଠ ପଢ଼ିଲା, ପଢ଼ିଲା ପରେ ସେ ନିଟ୍ ପରୀକ୍ଷା ଦେଲା। ଭୁବନେଶ୍ୱର ରହିକି ପାଠ ପଢ଼ୁଥିଲା। ନିଟ୍ ବଜେଇ ପାଇଲା ନାହିଁ, ପରୀକ୍ଷା ଫେଲ୍ ହେଲା। 300 କେତେ ମାର୍କ ରଖିଥିଲା। ଫେର ଅନଲାଇନ୍ କଲା, ଅନଲାଇନ୍ କରି ଘରେ ରହିକି ପାଠ ପଢ଼ିଲା। ରହିବାର ତାକୁ ସାଙ୍ଗରେ ନେଇକି ଗନି, ଭଦ୍ରକ କଲେଜରେ ପରୀକ୍ଷା ଦେଲା, ନେଇକି ଆସିନି। ଆସିକିଣି ମୋ ଘରକୁ ନେଇକି ଯାଇଥିନି ତାକୁ। କାଲି ମା ତାର ଫୋନ କଲା, ମୋ ପୁଅ ପଳେଇ ଆସିଲା ଘରକୁ। ଆସିକିଣି ରାତିରେ ମା ବାପ ଦୋକାନ କରିଥିଲେ, ଚା ଦୋକାନ। ବାପ ଦୋକାନ ବନ୍ଦ କଲା ବେଳେ ମା ଯାଏ ତା କତିକି ବାସନ ଫାସନ ଧୋଇଦେ। ମୋ ପୁଅ ତାର ସେତିକା ବେଳେ କାମ କରିଦେଇଛି। ମୁଁ କଣ କରିବି ମୋ ବାବା ଲୋ?
ଘଡ଼ିକୁ ଘଡ଼ି ଚାଲି ଯାଉଛି ଚେତା। ଗତ ରବିବାର ଦ୍ୱିତୀୟ ଥର ପାଇଁ ନିଟ୍ ପରୀକ୍ଷା ଦେବା ପରେ ନିଜେ ହିଁ ମାର୍କିଂ କରିଥିଲେ। କେତେ ମାର୍କ ରହିବ ସେ ନେଇ ବସି ବସି ସବୁ ମାର୍କିଂ କରିବା ପରେ ଶେଷରେ କିନ୍ତୁ କମ୍ ମାର୍କ ରହିବ ବୋଲି ନେଇଗଲେ ଏତେ ବଡ଼ ନିଷ୍ପତ୍ତି। ପରୀକ୍ଷା ଫଳ ଖରାପ ହେବ ଭାବି ନିଜେ ଜୀବନ ହାରି ଦେଇଛନ୍ତି ଜ୍ୟୋତିପ୍ରକାଶ। ତେବେ ଭଡ଼ା ଘରୁ ମିଳିଲା ଜ୍ୟୋତିପ୍ରକାଶଙ୍କ ମୃତଦେହ, ଯାହାକୁ ନେଇ ପୁରା ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପୁଅର ଏଭଳି ମୃତ୍ୟୁକୁ କେହି ବି ସହନ କରିପାରୁନାହାନ୍ତି। ମାଟିରେ ଗଡ଼ି ଗଡ଼ି କାନ୍ଦୁଛନ୍ତି। ପୁରା ପରିବାର ଏବେ କାନ୍ଦ ବାଳିରେ ଫାଟି ପଡୁଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କେହି ବି ପୁଅର ମୃତ୍ୟୁକୁ ସହନ କରିପାରୁନାହାନ୍ତି।
ଖରାପ ହେବ, ନିଜେ ମୋବାଇଲଟା ନିଜେ ନିଜେ ଦେଖିକି ତାର ମାଆକୁ କହିଲା, ମା ତୁ ଯା, ମୁଁ ଅଛି ଘରେ। ଆଉ ତା ମା ଆସିଲା, ତା ବାପା କତିକି ଦୋକାନ କତିକି ଆସିଲା। ଆସିଲା ପରେ ସେ ବାପା ମା ଯେତେବେଳେ ଯାଇଛନ୍ତି ଘରକୁ ମାନେ ଇଏ କରିବା ପାଇଁ, ଫ୍ୟାନ୍ ଲଗେଇ ଦେଇଛି।
କ'ଣ କାରଣ କ'ଣ?
କିଛି ନାହିଁ ତାର କାରଣ। ଏଇ ପରୀକ୍ଷା ନିଜେ ମୋବାଇଲ ଦେଖିକି ତାର ମାନେ ମାର୍କ କ'ଣ ତାର ନିଜେ ଆଜ୍ଞା।
ଏକ୍ଜାମ ଦେଇଥିଲା ଥର, ଖରାପ ହେଇଥିଲା। ତ ବର୍ତ୍ତମାନ ବି ସେ ଭାବିଛି କାଳେ ରେଜଲ୍ଟ ଖରାପ ହେବ।
ସେଇ ରେଜଲ୍ଟ ଖରାପ ହେବ ବୋଲିକି ବାପା ମା ଏତେ ପଇସା ଖର୍ଚ୍ଚ କରିଛନ୍ତି, 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଉ ତା ନିଜକୁ କ'ଣ ତାର ମନକୁ ଗୋଟେ ଆସିଛି ତାର।
ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମେଡିକାଲ ପରିସର କାନ୍ଦ ବୋବାଳିରେ ଫାଟି ପଡୁଛି। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ବାପା ମା ମାନେ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।